ଅଧିକ ଚା' କି କଫି ପିଉଛନ୍ତି କି? ଯଦି ପିଉଛନ୍ତି, ତାହେଲେ ଏହା ହୋଇପାରେ ମାରାତ୍ମକ। ଚା' ଓ କଫିର ସୌକ ନେଇପାରେ ଜୀବନ। ତେବେ ଏହାକୁ ନେଇ ଏବେ ସତର୍କ ସୂଚନା ଦେଇଛି ଆଇ.ସି.ଏମ.ଆର। ଚେତାଇ ଦେଇଛି ଯେ କ୍ଷୀର ବା ମିଲ୍କ ପାଉଡର ଯୁକ୍ତ ଚା' ପିଇବା ଦ୍ୱାରା ହୃଦରୋଗର ଶିକାର ହୋଇପାରନ୍ତି। ଚା' ଓ କଫିର ଚାହିଦା ସବୁବେଳେ ରହିଛି। କିଏ ରିଫ୍ରେଶମେଣ୍ଟ ପାଇଁ ଚା' ପିଇଥାଏ ତ କିଏ ନିଦ ଛଡ଼ାଇବା ପାଇଁ ଚା' ପିଇଥାଏ। ଭାରତରେ ଅଧିକାଂଶ ଲୋକ ଚା' ପିଇବାକୁ ପସନ୍ଦ କରିଥାନ୍ତି। ଆଇ.ସି.ଏମ.ଆର ସତର୍କତା ଜାରି କରିଛି। ଖାଇବା ପୂର୍ବରୁ ବା ପରେ ଚା' କଫି ନ ପିଇବାକୁ ଆଇ.ସି.ଏମ.ଆରର ପରାମର୍ଶ ରହିଛି। Indian Council of Medical Research ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ଗାଇଡଲାଇନରେ ଚା' ଏବଂ କଫିର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନର ମିଳିତ ସହଯୋଗରେ ଆଇ.ସି.ଏମ.ଆର ଭାରତୀୟ ନାଗରିକଙ୍କ ପାଇଁ 17ଟି ନୂଆ ଖାଦ୍ୟପେୟ ନିର୍ଦ୍ଦେଶାବଳୀ ଜାରି କରି ସାରା ଦେଶରେ ସୁସ୍ଥ ଖାଦ୍ୟାଭ୍ୟାସକୁ ପ୍ରୋତ୍ସାହିତ କରିଛି। ଏହି ଅନୁସନ୍ଧାନରେ କ୍ଷୀର ଚା' ସମେତ କଫି ଭଳି ପାନୀୟର ଅତ୍ୟଧିକ ବ୍ୟବହାରକୁ ନେଇ ଚିନ୍ତା ବଢ଼ିଛି। ବହୁଳ ମାତ୍ରାରେ ଚା' ପିଇବା ଅଭ୍ୟାସ କିପରି ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, ତାହା ଉପରେ ଆଲୋକପାତ କରିଛି ଆଇ.ସି.ଏମ.ଆର। ମୁଖ୍ୟତଃ କ୍ଷୀର ଚା' ଠାରୁ ଅଧିକ ଦୂରେଇ ରହିବା ଉଚିତ, କାରଣ ଏହି ଚା' ଦେହ ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ସେଥିପାଇଁ ସାଧାରଣତଃ ଡାକ୍ତର ମଧ୍ୟ କ୍ଷୀର ଚା' ପିଇବାକୁ ମନା କରିଥାନ୍ତି। ଚା' କଫି ପିଇବା ଦ୍ୱାରା ସେଥିରେ ଥିବା କାଫିନ୍ ଶରୀରର ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ତଥା ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରିଥାଏ, ଯାହା ମଣିଷର ମାନସିକ ସ୍ତରକୁ ଦୁର୍ବଳ କରିଦେଇଥାଏ। ରିପୋର୍ଟ ଅନୁଯାୟୀ 150 ଗ୍ରାମ ବ୍ରୁଡ୍ କଫିରେ 80ରୁ 120 ମିଲିଗ୍ରାମ କାଫିନ୍ ରହିଥାଏ। ସେହିପରି 150 ଗ୍ରାମ ସାଧାରଣ କଫିରେ 50ରୁ 65 ଗ୍ରାମ କାଫିନ୍ ଏବଂ 150 ଗ୍ରାମ ଚାରେ 30ରୁ 65 ଗ୍ରାମ କାଫିନ୍ ରହିଥାଏ। ତେବେ ଦିନକୁ 300 ଗ୍ରାମ କାଫିନ୍ ପିଇ ହେବ, କିନ୍ତୁ ତାଠୁ ଅଧିକ ପିଇଲେ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ ବୋଲି ଆଇ.ସି.ଏମ.ଆର କହିଛି। ତେବେ ଖାଇବାର ଏକ ଘଣ୍ଟା ପୂର୍ବରୁ ବା ପରେ ଚା' ଏବଂ କଫି ପିଇବାକୁ ପରାମର୍ଶ ଦିଆଯାଇଛି। ମାତ୍ରାଧିକ କାଫିନ୍ ପିଇଲେ ହୃଦରୋଗ ବଢ଼ିବାର ଆଶଙ୍କା ରହିଥାଏ। ଏଥିସହିତ ଖାଦ୍ୟରେ ତେଲ, ଚିନି, ଲୁଣ କମ୍ ଖାଇବାକୁ ପରାମର୍ଶ ଦେଇଛି ଆଇ.ସି.ଏମ.ଆର। Bureau report, the Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।